ଧନ, ଯଶ, ଜ୍ଞାନ ଏଇ ତିନିଟିର ମହତ୍ତ୍ୱ କ'ଣ? ଚାଲନ୍ତୁ ବଢ଼ିଆ କାହାଣୀଟିଏ ଜାଣିବା କିଏ ବଡ଼। ତିନି ଜଣ ସନ୍ନ୍ୟାସୀ ଥିଲେ। ସେମାନଙ୍କର ନାଁ ଥିଲା ଧନ, ଯଶ, ଜ୍ଞାନ। ଦିନକର କଥା, ତିନି ସନ୍ନ୍ୟାସୀ ଜଣଙ୍କର ଘରକୁ ଅତିଥି ହୋଇକରି ଗଲେ। ଜଣଙ୍କର ଘର କବାଟ ଠକ୍ ଠକ୍ କଲେ। ସେଇ ଘରର ସ୍ତ୍ରୀ କବାଟ ଖୋଲି ଦେଖେ ତ ତିନି ଜଣ ସନ୍ନ୍ୟାସୀ ଦରଜା ପାଖରେ ଠିଆ ହୋଇଛନ୍ତି। ଘରର ସ୍ତ୍ରୀ ପଚାରିଲେ, ଆପଣ କାହାକୁ ଖୋଜୁଛନ୍ତି କି? ଜଣେ ସନ୍ନ୍ୟାସୀ କହିଲେ, ଆପଣଙ୍କ ଘରେ ଆଜି ଅତିଥି ହେବାକୁ ଆସିଛୁ, ଆଜି ଦିନଟି ରହି ଚାଲିଯିବୁ। ଘରର ସ୍ତ୍ରୀ କହିଲେ, ସ୍ୱାମୀ ମୋର ଘରେ ନାହାନ୍ତି, ଆପଣମାନେ ଘର ଭିତରକୁ ଆସନ୍ତୁ। ଆପଣମାନେ ଅତିଥି ନା, ଅତିଥି ଦେବତା ସମାନ। ମୋ ସ୍ୱାମୀ ଅଳ୍ପ ସମୟ ମଧ୍ୟରେ ଆସିଯିବେ। ସନ୍ନ୍ୟାସୀମାନେ କହିଲେ, ଘରର ସ୍ୱାମୀ ଯେତେବେଳେ ନାହାନ୍ତି, ଆମେ ଆପଣଙ୍କ ଘରକୁ ଯିବାକୁ ଠିକ୍ ହେବ ନାହିଁ। ଆମେ ଆପଣଙ୍କ ଆତିଥ୍ୟ ଗ୍ରହଣ କରୁଛୁ। ଆପଣଙ୍କ ଘର ଆଗରେ ଯେଉଁ ଝଙ୍କା ବରଗଛଟି ଅଛି, ଆମେ ସେ ଗଛ ତଳେ ଆଶ୍ରୟ ନେଉଛୁ। ଆପଣଙ୍କ ସ୍ୱାମୀ ଆସିବା ମାତ୍ରେ ଆପଣ ଆମକୁ ଡାକିଲେ ଆମେ ଆପଣଙ୍କ ଘରକୁ ଆସିବୁ। ଏହା କହି ସେମାନେ ସେହି ଗଛ ତଳେ ଆଶ୍ରୟ ନେଲେ। କିଛି ସମୟ ପରେ ଘରର ସ୍ୱାମୀ ଘରକୁ ଆସିଲେ। ସ୍ତ୍ରୀ ତାଙ୍କୁ ସନ୍ନ୍ୟାସୀଙ୍କ ବିଷୟରେ କହିଲେ। ଘରର ସ୍ୱାମୀ କହିଲେ, ସନ୍ନ୍ୟାସୀମାନେ ଆମର ଅତିଥି ଗ୍ରହଣ କରିବା ତ ଆମର ପରମ ସୌଭାଗ୍ୟ। ତୁମେ ଯାଅ, ସେମାନଙ୍କୁ ଡାକି ଆଣ। ସ୍ତ୍ରୀ ଲୋକଟି ସନ୍ନ୍ୟାସୀମାନଙ୍କ ପାଖରେ ପହଞ୍ଚି ଘରକୁ ସେମାନଙ୍କୁ ଆସିବାକୁ ଆମନ୍ତ୍ରଣ କଲେ। ସନ୍ନ୍ୟାସୀମାନଙ୍କ ମଧ୍ୟରେ ଜଣେ କହିଲେ, ଆପଣଙ୍କ ପାଖରେ ଆମେ ଏବେ ଗୋଟିଏ ସର୍ତ୍ତ ରଖୁଛୁ। ଆମ ଭିତରୁ ଆପଣ କେବଳ ଜଣକୁ ଅତିଥି ରୂପେ ବରଣ କରିପାରନ୍ତି। ଜଣେ ଅତିଥି ଗ୍ରହଣ କଲେ ଆମେ ତିନି ଜଣ ଅତିଥି ପାଇବୁ ବୋଲି ଧରିନିଅନ୍ତୁ। ଆମ ତିନି ଜଣଙ୍କ ନାମ ଧନ, ଯଶ, ଜ୍ଞାନ। ତେଣୁ ଆପଣଙ୍କ ସ୍ୱାମୀ ସହ ଆଲୋଚନା କରି ଆମ ଭିତରୁ କାହାକୁ ଅତିଥି ରୂପେ ସ୍ୱାଗତ କରିବେ ବୁଝିକରି ଆସନ୍ତୁ। ହଁ, ମନେ ରଖିବେ, ଯାହାକୁ ଅତିଥି କରିବେ ଆପଣଙ୍କୁ ସେହି ସଫଳତା ପ୍ରାପ୍ତି ହେବ। ସ୍ତ୍ରୀ ଲୋକଟି ସ୍ୱାମୀଙ୍କ ଆଗରେ ସନ୍ନ୍ୟାସୀମାନେ ରଖିଥିବା ସର୍ତ୍ତ କହିଲେ। ଦୁହେଁ ଆଲୋଚନା କଲେ। ଘରର ସ୍ୱାମୀ କହିଲେ, ଆମେ ତ ବହୁତ ଗରିବ। ଧନ ନଥିବାରୁ ଆମେ ଅତି ଦୁଃଖରେ ଅଛୁ। ଧନ ଆସିଲେ ଆମର ଅଭାବ ରହିବ ନାହିଁ, ଆମେ ଭଲରେ ରହିବା। ଏ କଥା ଶୁଣି ସ୍ତ୍ରୀ କହିଲେ, ତୁମେ ଠିକ୍ କହୁନା। ମଣିଷ ପାଖରେ ଧନ ହୋଇଗଲେ ଧନ ଗର୍ବରେ ସେ ଗର୍ବୀ ହୋଇଯାଏ, ଅନେକ ଲୋକଙ୍କର ଶତ୍ରୁ ହୋଇଯାଏ। ଅଧିକରୁ ଅଧିକ ଧନ ଲୋଭରେ ସେ ଶାନ୍ତିରେ ଶୋଇପାରେନି କି ଖାଇପାରେନି। ଆମର ଧନ ଦରକାର ନାହିଁ, ଆମର ଯଶ ଗୌରବ ଦରକାର। ଯଶ ଗୌରବ ଥିଲେ ଧନ ଆପେ ଆପେ ଆସିବ। ତେଣୁ ଆମ ଯଶ ନାମକ ସନ୍ନ୍ୟାସୀକୁ ଆମନ୍ତ୍ରଣ କରିବା। ସ୍ୱାମୀ ତାଙ୍କର କହିଲେ, ତୁମେ ଠିକ୍ କହିଲ। ପ୍ରକୃତରେ ଯଶ ଗୌରବ ଥିଲେ ଧନ ମିଳିଯିବ। ତୁମେ ଯାଅ, ଯଶ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କରିଆଣ। ପିତାମାତାଙ୍କ ଆଲୋଚନା ସେମାନଙ୍କ ଝିଅଟି ଶୁଣୁଥିଲା। ସେ କହିଲା, ତୁମେମାନେ ଠିକ୍ ନିଷ୍ପତ୍ତି ନେଇପାରୁନ। ଆମର ଯଶ ବା ଧନ ଦରକାର ନାହିଁ, ଆମର ଜ୍ଞାନ ଦରକାର। ଜ୍ଞାନ ଥିଲେ ଧନ ଓ ଯଶ ଆପେ ଆପେ ଆସିଯିବ। କଥାରେ ଅଛି, ରାଜା ନିଜ ରାଜ୍ୟରେ ପୂଜା ପାଏ, ଆଉ ଜଣେ ଜ୍ଞାନୀ ସାରା ସଂସାରରେ ପୂଜା ପାଏ। ଝିଅଟି ତାର ବାପା ମାଆଙ୍କୁ କହିଲା, ଆମର ଜ୍ଞାନ ଦରକାର। ମୋ କଥାଟି ଆପଣ ବୁଝିଲେ ସବୁ ଠିକ୍ ହୋଇଯିବ। ସ୍ତ୍ରୀ ଜଣକ ଗଛ ପାଖକୁ ଯାଇ କହିଲେ, ଜ୍ଞାନ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କରି ନେବାକୁ ମୋ ସ୍ୱାମୀ କହିଲେ। ମୁଁ ବର୍ତ୍ତମାନ ଜ୍ଞାନ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କରୁଛି, ଆପଣ ମୋ ସହ ଆସନ୍ତୁ। ସ୍ତ୍ରୀ ଲୋକଟି ଆଗେ ଆଗେ ଚାଲିଲା। ସେ ଦେଖିଲା, ସନ୍ନ୍ୟାସୀ ତିନି ଜଣ ଏକ ସଙ୍ଗରେ ତାଙ୍କ ପଛେ ପଛେ ଆସୁଛନ୍ତି। ସ୍ତ୍ରୀ ଲୋକଟି କହିଲା, ମୁଁ ତ ଜ୍ଞାନ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କଲି, ଆପଣ କାହିଁକି ଆସିଲେ? ସନ୍ନ୍ୟାସୀମାନେ କହିଲେ, ଜ୍ଞାନ ଯେଉଁଆଡ଼େ ଯିବେ, ଆମେ ଯଶ ଓ ଧନ ଆପେ ଆପେ ତାଙ୍କ ସହ ଯିବୁ। ଏହା ଧାରାବନ୍ଧା କଥା। ତୁମେ ଜ୍ଞାନକୁ ନିମନ୍ତ୍ରଣ କରି ଠିକ୍ କରିଛ। ତୁମେ ଧନ ବା ଯଶ ଯାହାକୁ ନିମନ୍ତ୍ରଣ କରିଥାନ୍ତ, ଆମେ କେହି ଯାଇନଥାନ୍ତୁ। ତୁମର ନିଷ୍ପତ୍ତି ଠିକ୍। ମନେ ରଖ, ଜ୍ଞାନ ପାଖରେ ଯଶ ଓ ଧନ ଚିରଦିନ ସାଥୀ ହୋଇ ରୁହେ। ତେଣୁ ମଣିଷ ସର୍ବଦା ଜ୍ଞାନ ଆହରଣ କରିବା ଉଚିତ। ଆମ କାହାଣୀଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିଏ ବଡ଼, ଧନ, ଯଶ ନା ଜ୍ଞାନ?